ଟିମ୍ ଇଣ୍ଡିଆର ଷ୍ଟାଇଲିଶ ବ୍ୟାଟର ବିରାଟ କୋହଲି ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବାରବାଡୋସରେ ଚାଲିଥିବା ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ପରେ ବିରାଟ ଅବସର ବାବଦରେ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି। ଭାବବିହ୍ୱଳ ହୋଇ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏହା ତାଙ୍କର ଶେଷ ଟି-20 ବିଶ୍ୱକପ୍ ଥିଲା। ଏହା ହିଁ ଆମେ ହାସଲ କରିବାକୁ ଚାହିଁଥିଲୁ ବୋଲି ବିରାଟ କହିଛନ୍ତି। ନିଜ ତଥା ଦଳର ସଫଳତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ବିରାଟ କୋହଲି। ଅବସର ପୂର୍ବରୁ ଏହିପରି ଏକ ବିଜୟକୁ ସେ ଅପେକ୍ଷା କରିଥିଲେ ବୋଲି କହିଛନ୍ତି। ତେଣୁ ବିଜୟ ପରେ ଭାରତ ପକ୍ଷରୁ ଏହା ତାଙ୍କର ଶେଷ ଟି-20 ମ୍ୟାଚ୍ ଥିଲା ବୋଲି ପ୍ରକାଶ କରିଛନ୍ତି। ତେବେ ଦଳ ହାରିଥିଲେ ମଧ୍ୟ ସେ ଅବସର ଘୋଷଣା କରିଥାନ୍ତେ, କିନ୍ତୁ ବିଜୟ ହୋଇଥିବାରୁ ସେ ଏଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ପିଢ଼ି ଟି-20 ମ୍ୟାଚ୍କୁ ଆଗକୁ ନେବାର ସମୟ ଆସିଛି। ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଅପେକ୍ଷା କରିଥିବା ଆମ ଦୀର୍ଘ ସମୟ ବିତିଗଲାଣି ବୋଲି କହିଛନ୍ତି। ରୋହିତ 9ଟି ଟି-20 ବିଶ୍ୱକପ୍ ଖେଳିଛନ୍ତି ଏବଂ ସେ ଷଷ୍ଠ ବିଶ୍ୱକପ୍ ବୋଲି କହିଛନ୍ତି। ଏହି ବିଶ୍ୱକପ୍ରେ ବିରାଟ କୌଣସି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଶେଷ ଫାଇନାଲ ମ୍ୟାଚ୍ରେ ରୋହିତ ଯେତେବେଳେ ଆଉଟ୍ ହୋଇଯାଇଥିଲେ, ସେ କ୍ରିଜ୍ରେ ଦଳ ପାଇଁ ଛିଡ଼ା ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି 76 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର।